ଭୁଲ ହେଇଯାଇଛି। ମୁଁ ବଞ୍ଚି ପାରିବିନି ତୋ ବିନା, ମୁଁ ମରିଯିବି।
ମାନବ ପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁ ପରେ ଆମ ନ୍ୟୁଜ୍ 6 ଓଡ଼ିଆ ଟିମ୍ ଜୁଲାଇ 10 ତାରିଖରେ ଯାଇଥିଲା ହାପି ହୋମ୍ର ଅନ୍ତେବାସୀଙ୍କ ପାଖକୁ। ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା କିଛି ବୃଦ୍ଧ ବୃଦ୍ଧାଙ୍କ ପ୍ରତିକ୍ରିୟା ନେଇଥିଲା ଆମ ଟିମ୍, ଯାହାକୁ ଗତ 10 ତାରିଖ ରାତି 9:39ରେ ପ୍ରସାରିତ କରାଯାଇଥିଲା।
ସେ ତ ଆମର ପୁଅ ନଥିଲେ। ଯେଉଁ ସମୟରେ ଆମକୁ ଆମ ସ୍ୱାମୀ ପୁଅ ବୋହୂ ମାରିକି ଘରୁ କାଢ଼ି ଦେଇଥିଲେ, ସେ ସମୟରେ ସେ ପୁଅ ଆମକୁ ଭଗବାନ ଭଳିଆ ଠିଆ ହେଇକି ଆମକୁ ତାଙ୍କ ବାପା ମା ଠାରୁ ଅଧିକ ସ୍ନେହ ଦେଇକି ଆମକୁ ରଖିଥିଲେ। ସବୁବେଳେ ଆମ ଭଲ ମନ୍ଦରେ ସବୁଦିନ ଆସିକି ଆମ ଖବର ବୁଝନ୍ତି। ଆଉ ମେଡ଼ିସିନ, ପଇସା ପତ୍ର, ମାନେ ଏମିତି ସେ ପୁଅ ଭଗବାନଙ୍କ ଅଂଶ ନେଇକି ଜନ୍ମ ହେଇଥିଲେ। ସେ ତ ଆଉ ନାହିଁ, ଆମକୁ କିଏ ରଖିବ? ତାଙ୍କୁ କିଏ ମାରି ଦେଇଛି, ତାଙ୍କୁ ଖୋଜିକି କାଢ଼ ମା, ଆଉ କିଛି କହିପାରିବୁନି।
ପ୍ରସାରଣର ଉଦ୍ଦେଶ୍ୟ ଥିଲା ଭିନ୍ନ, କିନ୍ତୁ କିଏ ଜାଣିଥିଲା ସେଇ ଭିଡ଼ିଓ ଦ୍ୱାରା ଅଜାଣତରେ ଗୋଟିଏ ମହତ୍ତ୍ୱ ଉଦ୍ଦେଶ୍ୟ ସାଧିତ ହୋଇଯିବ। ଭିଡ଼ିଓଟିକୁ ଦେଖି ସୁଦୂର ଯାଜପୁରରୁ ଝିଅଟିଏ ଛୁଟି ଆସିଥିଲା ତା ମା ପାଖକୁ। ଦୁହିଁଙ୍କ ଆଖି ଲୁହରେ ଧୋଇ ହୋଇଯାଇଥିଲା ସବୁ ରାଗ ରୁଷା ଅଭିମାନ। ଦେଖନ୍ତୁ ମା ଝିଅଙ୍କ ମିଳନର ବିରଳ ଦୃଶ୍ୟକୁ ଏହି ଭିଡ଼ିଓରେ।
ମୋ ଝିଅକୁ ଲୁଚିକି ପଳେଇ ଆସିଛି। କେମିତି ଛାଡ଼ି ପାଇଲ? କେମିତି ଛାଡ଼ି ପାଇଲ ମତେ? ତୋ ସାହସ କେମିତି ହେଲା ମତେ ଛାଡ଼ିବାକୁ? ତୁ କୋଉଠି ଆସିକି ରହିଛୁ? ମୁଁ କେତେ ଖୋଜିଛି ପୁରୀ ପୁରୀ ସବୁଆଡ଼େ। ମୁଁ ଏକାଟିଆ ମୋ ପୁଅକୁ ଛାଡ଼ିକି ବି ଯାଆନ୍ତାରେ ମୁଁ କେମିତି କଣ କରିବି, ତୁ ନିଜେ ଚିନ୍ତା କଲୁ। 60 ବର୍ଷ ହେଇଗଲାଣି, ତୁ ମରି ଯାଇଥାନ୍ତୁ ସେଠି କୋଉଠି, ମୁଁ କୋଉଠି କଣ ପାଇଥାନ୍ତି ତତେ? ତୁ ତ ମତେ ଜନ୍ମ କରିଛୁ ନା, ତୋର ଯାହା ଅସୁବିଧା ହେଲା ମୁଁ ତ ବୁଝୁଛି।
ମୁଁ ତ ଲେଖିଦେଇକି ଲେଖିଦେଇକି ଥୋଇଦେଇ ଆସିଲି, ମତେ ଖୋଜିବୁ ନା, ମୁଁ ଭଲରେ ଅଛି।
କେମିତି ଖୋଜିବିନି? ତୁ ମତେ ଜନ୍ମ ଦେଇଛୁ ବା, ମୁଁ ତତେ ବେଲେ ଖାଇକିରି ବଞ୍ଚେଇକି ରଖିଥିଲି, ତୁ କଣ ପାଇଁ ଏମିତି କାମ କଲୁ? ମୋର ଇଜ୍ଜତ ରଖିଲୁ, ଭାବିଲୁନୁ ଟିକେ? ମୁଁ କଲଣିରେ ମୁହଁ ଦେଖେଇ ପାରୁଛି ନା?
ଭଲରେ ଅଛି।
ମୁଁ ଭଲରେ ନୁହଁ, ତୁ କଣ ଭଲରେ ଥାଇକି ଯୋଡ଼ି ଦେ। ତୁ କଣ କଲୁ? ମୋର ଇଜ୍ଜତ ବୋଲି ତଳେ ପକେଇଦେଲୁ ସବୁ।
ମୁଁ କାହିଁକି ଝିଅ ଘରେ ରହିବି? ଝିଅ ଘରେ କାହିଁକି ରହିବି?
ସେଇଟା ତ ସଂସାର ଲେଖାପଢା କରି ଖାଇଥିଲ।
ତୋ ବାପା ତ ମତେ ମାଇଲା, ମୁଁ ତ ପଳେଇ ଆସିଲି ଘରକୁ। ତୋ ବାପା ତ ଅଁଳା
ବାପା ଉପରେ ରାଗିକି ତୁ ମୋ ଉପରେ, ମୋ ପୁଅ ଉପରେ ପଥର ପକେଇ ଯିବୁନୁ। ଚାଲେ ଚାଲେ, ଯାହା ହେଇଛି ମୁଁ ଭୁଲ ମାଗୁଛି ସବୁ ଭାଇମାନଙ୍କ ସାମ୍ନାରେ, ତୁ ଚାଲେ। ମୁଁ ବଞ୍ଚି ପାରିବିନି ତୋ ବିନା, ତୁ ଚାଲେ, ମୁଁ ମରିଯିବି। ମତେ ତ ଜନ୍ମ ଦେଇଛୁ, ତୁ କଣ ବୋଲି ଭାବୁଛୁ ମତେ ତୁ? ମୁଁ ରାତି ଶୋଇପାରୁନି, କୁକୁର ଭଳିଆ ଆ ଘର ତା ଘର ତା ଘର ସବୁ ସାଙ୍ଗସାଥିକି ଫୋନ କରିକି ବୁଝେ ସବୁ କର। କେବଳ ବାପ ଭାଇଙ୍କ ଇଜ୍ଜତ ପାଇଁ ମୁଁ ଆଜି ଥାନା ପୋଲିସ କରିନି। ମୁଁ ସତରେ କହୁଛି, ମିଡିଆ ବାଲା ଡାକିକି ମୁଁ ତୋର ସବୁ ଯାକ ମୁଁ ପର୍ଦ୍ଦାଫାଶ କରିବି।
ତାଙ୍କ ମୁହଁ ଚାହିଁବିନି, ତାଙ୍କ ମୁହଁ ଚାହିଁବିନି ଆଉ।
ତୁ ଚାଲେ, ତୁ ଚାଲେ, ତୁ ତାଙ୍କ କତିକି ଯିବୁନୁ, ତୁ ମୋ କତିକି ଯିବୁ।
ମୁଁ ଝିଅ ଘରେ କାହିଁକି ରହିବି? ତୋ ସଂସାର ହଲିଆ ନାହିଁ।
କାହିଁକି ରହିବୁନୁ? ନାଇଁ, ତୁ ମୋ ପାଖରେ ରହିବୁ, ମୋ ପାଖରେ ରହିବୁ। ତୋ ଘର ସେଟା, ତୁ ମତେ ଜନ୍ମ କରିଛୁ।
ଝିଅ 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 ପାଖରେ ରହନ୍ତିନି ସମସ୍ତେ।
ନାଇଁ ନାଇଁ, ସେଟା ଭୁଲ, ସେଟା ଭୁଲ।
ଝିଅ ପାଖରେ
ସେ ଦୁନିଆ ସବୁ ଗଲାଣି, ଝିଅ ପାଖରେ ରୁହନ୍ତି। ମୁଁ ପରା ଗୋଟେ ବୋଲି ଝିଅ, ମୁଁ ଝିଅ କୁହନ୍ତୁ ବା କହୁଥିଲୁ ମୋ ପୁଅ ବୋଲି।
କଣ ନ କରିଥିଲି କହ ତୁ?
ତୁ ବା କହୁଥିଲୁ ମୁଁ ତ ପୁଅ, କହୁଥିଲୁ ନା?
ସବୁ ଦୁନିଆ ଜାଣିଛି ମୁଁ କଣ ନ କରିଥିଲି ତୋ।
ତୁ କହୁଥିଲୁ ନା ମୁଁ ତ ପୁଅ ବୋଲି, ଏଇନା କିନ୍ତୁ କହୁଛୁ ଝିଅ।
ତୁ କାନ୍ଦନା, ମୁଁ ବହୁତ ଭଲରେ ଅଛି।
ନାଇଁ, ତୁ ଚାଲେ, ତୁ ଏଠି ରହିପାରିବୁନୁ, ମୁଁ ଶାନ୍ତିରେ ରହିପାରିବିନି ସେଠି। ତୁ ଚାଲେ, ତୁ ମୋର ତୁ ଚାଲେ।
ଏଇ କଣ ହେଇଛି?
ଏ ମା କହୁଛୁ ନମସ୍କାର କର, ଏ ମା ହଉଛି ମା ଏଗୁଡ଼ା କଥା।
ତୁମେ ଏତେ ଦିନ କଣ କରିଛ ମାକୁ ନେବାକୁ?
ସେ ଖୋଜୁ।
କଣ କହିଲ?
ତୁମେ ଏତେ ଦିନ ମାକେ
ମାକୁ ଧର ଧର।
ଖୋଜିଛି ମୁଁ, ସବୁଆଡେ ଖୋଜିଛି, ମୁଁ ସବୁଆଡେ ଖୋଜିଛି, ମୁଁ ସବୁଆଡେ ଖୋଜିଛି।
ନାଇଁ ନାଇଁ, କେତେ ମାସ ହେଲା? ଶୁଣ, ସେ କହିଲା ମୁଁ କହୁଛି, ତାର ଅଭାବ ନାହିଁ, ତାର ସ୍ୱଭାବ ନାହିଁ, ତାର ବ୍ୟବହାର ଭଲ। ତୁମେ ଏତେ ଦିନ କଣ କର? କେତେ ଦିନ ଆସ?
ମୁଁ ସବୁଆଡେ ଖୋଜିଛି, ତାର ପ୍ରମାଣ ବି ମୁଁ ରଖିଛି। ମୁଁ ସବୁଆଡେ ଖୋଜିଛି।
2 ମାସ ଏ 2 ମାସ।
ଅନେକ ବୁଝାସୁଝା କରି ନିଜ ସହ ନେଇଯାଇଥିଲେ ତାଙ୍କ ମାଙ୍କୁ। ଏନେଇ ନ୍ୟୁଜ୍ 6 ଓଡ଼ିଆର ପୁରା ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଉଭୟ ମା ଓ ଝିଅ।
ବହୁତ ମନେ ପଡୁଛି ତାକୁ ଝୁରି ଝୁରିକି ମୁଁ ପ୍ରାୟ ଆଶ୍ରମରେ ମେଡିସିନ ଖାଇକି 4 ଦିନ ହେଲା ମଲା 4 ଦିନ ପର୍ଯ୍ୟନ୍ତ, ମାନେ 2-3 ଦିନ ପର୍ଯ୍ୟନ୍ତ ଆମେ ଖାଇନଉ କିଛି। ଆଉ ତା କଥା ଭାବି ଭାବିକି ମୋ ଦେହ ଭିତରେ ଭିତରେ ଜର ହେଇଗଲା। ମୁଁ ବି ସେ ପିଲାମାନେ ମେଡିସିନ ମତେ ଦେଇଛନ୍ତି। ଆଉ ସେଭଳିଆ ପୁଅ ଆଉ କଣ ମିଳିବେ? ଏତେ ଭଲ ପୁଅ, ମାନେ ବହୁତ ଭଲ। ଏତେ ଆମର କେୟାର ନିଅନ୍ତି, ଆମର ସେବା କରନ୍ତି। ତାପରେ ଆମର ମେଡିସିନ କତୁରୁ ଯାହା ଦରକାର ଭଲ ମନ୍ଦ ଆମ ଦୁଃଖ ବୁଝନ୍ତି ସବୁ। ମୁଁ ଯେତେବେଳେ ଆଶ୍ରମରେ ପହଞ୍ଚିଲି ଯାହାଙ୍କ ମାଧ୍ୟମରେ ମତେ, ମୁଁ ଅନ୍ୟ ଆଶ୍ରମରେ ମୁଁ ତ ଜାଣିନାହିଁ, ଯୋଉଠି ପଇସା ଦେଇକି ରହନ୍ତି ସେଠି ସେ ଆଣିକି ସେ ଆଶ୍ରମରେ ଯେତେବେଳେ ଛାଡ଼ିଲେ ସେ ପୁଅ, ମୁଁ ତାଙ୍କୁ କହିଥିଲି ଯେ ମୋର କୌଣସି ଫଟୋ ଛାଡ଼ିବନି, ଆଉ ମୁଁ ଏଇଠି ଅଛି, ଆଉ ମୋ ପିଲାମାନେ କି ମୋ ଘର ଲୋକ ଜାଣିନି ଆସିକି ମତେ କନ୍ଦା ବାବା ହବ ଇଏ ହବ, ମୁଁ ତ ଆଉ ଆସିନି ଯିମିନି। ଏଇଥିପାଇଁ ମୁଁ ତାଙ୍କୁ ମନା କରିଥିଲି ଯେ ମୋର କୌଣସି ନାହିଁ। ଆଉ ସେ ପୁଅ ଆଜି ତ ନାହିଁ, ସେ ପୁଅ ମଲା ବୋଲିକି ସିନା ଏତେ କଥା ହେଲା, ଜାଣିଲା ମୋ ଝିଅ ତାର ଖୋଜି ଖୋଜିକି ଥିଲା, ଆଉ ଜାଣିକି ଯାଇକି ସେଠୁ ଆଣିଲା। ସେ ଚ୍ୟାନେଲକୁ ମୁଁ ଧନ୍ୟବାଦ କରୁଛି ଯେ ସେ ଆଦିତ୍ୟ ପୁଅ ଏତେ ଭଲ ପୁଅ ଯେ ମୁଁ ଅଳ୍ପ ଦିନ ଭିତରେ ମୁଁ ସେ ମତେ ଏତେ ଭଲ ପାଇଥିଲେ, ମା ଭଳିଆ ଦେଖୁଥିଲେ, ମୁଁ ବି ତାଙ୍କୁ ପୁଅ ଭଳିଆ ଦେଖୁଥିଲି। ସେ କଥା ତ ଭାଷାରେ କହିହବନି, ଆଉ ମୁଁ କଣ କହିମି। ଏତେ ସୁନ୍ଦର ପୁଅ, ଏତେ ଭଲ ପୁଅ, ମୁଁ ଖାଲି ଭଗବାନଙ୍କୁ ଡାକୁଛି ତା ଆତ୍ମାକୁ ଶାନ୍ତି ମିଳୁ, ତାକୁ ନ୍ୟାୟ ମିଳୁ। ଆଉ ସେଦିନର କଥା ବହୁତ ମନେ ପଡୁଛି। ମୁଁ ଭଗବାନଙ୍କୁ ଏତିକି ଡାକୁଛି ସେ ପୁଅକୁ ନ୍ୟାୟ ମିଳୁ, ତା ଆତ୍ମାକୁ ଶାନ୍ତି ମିଳୁ।
Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।